ପୂର୍ବତନ ବିଧାୟକ ଅନୁପ ସାଏ ଏବେ ଆଇନର ଚକ୍ରବାକରେ। ଗିରଫ ଅନୁପ ସାଏଙ୍କୁ ଆଜି କୋର୍ଟ ଚାଲାଣ ହେବ। 2016ରେ ଛତିଶଗଡ଼ର ଏକ ଡବଲ ମର୍ଡର ମାମଲାରେ ପୂର୍ବତନ ବିଜେଡି ବିଧାୟକ ଅନୁପ ସାଏ ଗିରଫ ହେବା ପରେ ଦଳୀୟ କାର୍ଯ୍ୟାନୁଷ୍ଠାନ। ତାଙ୍କୁ ଦଳରୁ ଏବଂ ରାଜ୍ୟ ପଣ୍ୟଗାର ଅଧ୍ୟକ୍ଷ ପଦରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ରାତିରେ ବ୍ରଜରାଜନଗରରୁ ଅନୁପ ସାଏଙ୍କୁ ଉଠାଇ ନେଇଥିଲା ଛତିଶଗଡ଼ ପୋଲିସ। 2016ରେ ବ୍ରଜରାଜନଗରର କଳ୍ପନା ଦାସ ଏବଂ ତାଙ୍କ ଝିଅ ପ୍ରଭାତୀ ଦାସ ଡବଲ ମର୍ଡର ମାମଲାରେ ଅନୁପକୁ ଛତିଶଗଡ଼ ପୋଲିସ ଗିରଫ କରିଛି। ଛତିଶଗଡ଼ ଚକ୍ରଧରପୁର ଥାନାରେ ଅନୁପକୁ ଜେରା କରିଛି ପୋଲିସ। ମା ଝିଅଙ୍କୁ ଝାରସୁଗୁଡ଼ାରେ ହତ୍ୟା କରାଯାଇ ଛତିଶଗଡ଼ ସୀମା ସେପଟେ ଫିଙ୍ଗି ଦିଆଯାଇଥିବା ଜଣାପଡ଼ିଥିଲା। ସେହିଦିନଠାରୁ ହତ୍ୟାକାଣ୍ଡ ସମ୍ପର୍କରେ ତଦନ୍ତ କରୁଥିଲା ଛତିଶଗଡ଼ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଏ ଘଟଣାରେ ବର୍ତ୍ତମାନ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି? ଯେହେତୁ ଅନୁପ ସାଏ ଯିଏକି ପୂର୍ବତନ ବିଧାୟକ ରହିଥିଲେ, ତାଙ୍କର ଗିରଫଦାରୀ ସାମ୍ନାକୁ ଆସୁଛି, ଏଭଳି କ୍ଷେତ୍ରରେ ପୋଲିସ ତାଙ୍କୁ କେତେବେଳେ କୋର୍ଟ ଚାଲାଣ କରାଯିବ ଏବଂ ତାଙ୍କୁ ଅଧିକ ପଚରା ଉଚରା କରାଯିବା ପାଇଁ ରିମାଣ୍ଡରେ ନେଇପାରେ କି ପୋଲିସ? ସେଥିପାଇଁ ଆବେଦନ କରିପାରେ କି ପୋଲିସ?
ହଁ ନଳିନୀ, ଯେହେତୁ ଏହା ଏକ ଗୋଟେ ହାଇ ପ୍ରୋଫାଇଲ ମର୍ଡର ବୋଲିକି ବି ସେତେବେଳେ ଛତିଶଗଡ଼ ପୋଲିସ ଅନୁମାନ କରିଥିଲା। କାରଣ ଅନୁମାନ କରିବା ପଛରେ ଗୋଟିଏ କାରଣ ରହିଥିଲା, ଯେତେବେଳେ ମା ଝିଅଙ୍କର ହତ୍ୟା ହେଇଥିଲା ଏବଂ ଝାରସୁଗୁଡ଼ା ଏବଂ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରେ, ଛତିଶଗଡ଼ ଇଲାକାରେ ଉସୋର ଥାନା ଅଞ୍ଚଳରେ ତାଙ୍କର ଡେଡ୍ ବଡିଟା ମିଳିଥିଲା, ଦୁଇ ଜଣଙ୍କର ଡେଡ୍ ବଡି ମିଳିଥିଲା ଏବଂ ସେଠାରେ ତାକୁ ଟ୍ରକ୍ ଚଢେଇ ମାରିବାର ଉଦ୍ୟମ କରାଯାଇଥିଲା। ସେତେବେଳେ ତାକୁ ପୋଲିସ ଅନୁମାନ କରିଥିଲା ଯେ ଏହା ଏକ ନିଶ୍ଚିତ ଭାବରେ ହାଇ ପ୍ରୋଫାଇଲ ମର୍ଡର, କାରଣ ପ୍ରମାଣ ନଷ୍ଟ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଇଛି। ସେଇ ଦିନଠାରୁ ଯେହେତୁ ତାକୁ ଖୋଜା ଚାଲିଥିଲା ଏବଂ ସେ ତଦନ୍ତ ସେଇ ମର୍ଡର କେସରେ ଆଜି ପର୍ଯ୍ୟନ୍ତ କୌଣସି ଜଣେ ମଧ୍ୟ ଅପରାଧୀ ଗିରଫ ହେଇନଥିଲେ, ଯାହା ପ୍ରଥମ ଥର ପାଇଁ 4 ବର୍ଷ ପରେ ପୂର୍ବତନ ବିଧାୟକ ଅନୁପ ସାଏ ବର୍ତ୍ତମାନ ଅଭିଯୁକ୍ତ ଭାବରେ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କୁ ଗିରଫ କରାଯାଇଛି। ଆଜି ଦିନ 11ଟା ବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ରାୟଗଡ଼ କୋର୍ଟରେ, ଏବଂ ସେଠାରେ ରାୟଗଡ଼ ଏସପି ତା ପୂର୍ବରୁ ଏକ ପ୍ରେସମିଟ୍ କରିବାର ସୂଚନା ଆସିଛି। ତେଣୁ ପ୍ରେସମିଟ୍ ପରେ ହିଁ ଆମେ ଜାଣିପାରିବା ଯେ ୟା ପଛରେ ଆଉ କଣ କାରଣ ରହିଛି।
ଓକେ ପ୍ରଶାନ୍ତ, ପୁରା ଘଟଣା ପରେ ଆପଣ ନଜର ରଖିଥାନ୍ତୁ ଏହି ସାମ୍ବାଦିକ ସମ୍ମିଳନୀ କେତେବେଳେ କରାଯାଉଛି ଏବଂ ସାମ୍ବାଦିକ ସମ୍ମିଳନୀରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରଶାନ୍ତ ମହାନ୍ତି, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।